ଝାଡ଼ଖଣ୍ଡରେ ପୋଲିସକୁ ବଡ଼ ସଫଳତା। ଏକାଥରେ 27 ଜଣ ନକ୍ସଲଙ୍କ ଆତ୍ମସମର୍ପଣ। 8 ଜଣଙ୍କ ମୁଣ୍ଡ ଉପରେ ଥିଲା ମୋଟ 33 ଲକ୍ଷ ଟଙ୍କାର ପୁରସ୍କାର। ଏଣିକି ଭିଡ଼ ହିଂସା ନିୟନ୍ତ୍ରଣ ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ଫୋର୍ସ। ଏସ୍ଟିୟୁ ଏବଂ ଏସ୍ଟିଜି ଭାବେ ଦୁଇଟି ସ୍ପେଶାଲ ୟୁନିଟ୍ ଗଠନ। ହିଂସା ନିୟନ୍ତ୍ରଣ ପାଇଁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। କୋଲନରା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀଙ୍କ ଭଡ଼ାଘର, ବ୍ରହ୍ମପୁର 6ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଚାଲିଛି ଯାଞ୍ଚ। ସୁନା ଅଳଙ୍କାର, ବ୍ୟାଙ୍କ ଓ ଇନ୍ସୁରାନ୍ସ କାଗଜପତ୍ର ଜବତ, ତଦନ୍ତ ଜାରି। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ପଦକ୍ଷେପ। ଉତ୍ତରପ୍ରଦେଶ ହାପୁର ଜିଲ୍ଲାପାଳ ଏବଂ ପଞ୍ଜାବ ଫିରୋଜପୁର ଜିଲ୍ଲାପାଳଙ୍କ ସହ କଥା ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ହେଲା ଆଲୋଚନା। ବିଶ୍ୱ ଦରବାରରେ ପୁଣି ଝଲସିଲା ଓଡ଼ିଶାର ସୂକ୍ଷ୍ମ କାରିଗରୀ। ନରୱେ ରାଜାଙ୍କୁ ରୂପା ତାରକସି ସେଲ୍ ବୋଟ୍, ରାଣୀଙ୍କୁ ତାଳପତ୍ର ପଟ୍ଟଚିତ୍ର ଭେଟି ଦେଇଛନ୍ତି ପିଏମ୍ ମୋଦି। ମେଲୋନିଙ୍କୁ ଟଫି ସହ ସ୍ପେଶାଲ ସାଲ୍ ଗିଫ୍ଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ଉପକୂଳରେ ଖରାଠୁ ବଳି ପଡୁଛି ଗୁଳୁଗୁଳି। ପାଣିପାଗ ବିଭାଗର ସୂଚନା, 24 ତାରିଖ ଯାଏଁ ମିଳିବନି ଟିକିଏ ବି ତ୍ରାହି।